ଆଜି କଟକ ଜିଲ୍ଲା କାଜିପାଟଣାସ୍ଥ ଅମାଣିଆପାଟଣା ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଉତ୍ସବ ମହା ଧୁମଧାମରେ ପାଳିତ ହୋଇଯାଉଛି। ହଜାର ହଜାର ସଂଖ୍ୟାରେ ନରନାରୀମାନେ ଆଜି ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ମନ୍ଦିରର ପରିଦର୍ଶନ କରିଥିଲେ। ଆଜି ରାମନବମୀ ଉପଲକ୍ଷେ ଅଞ୍ଚଳରେ ମାହୋଲ ବହୁତ ସୁନ୍ଦର ଥିଲା। ଚାଲନ୍ତୁ ଦେଖିବା ରାମନବମୀର କିଛି ଦୃଶ୍ୟ।
ଶ୍ରୀ ଭାଗ୍ୟଧର ବେହେରା। ଏ ଗ୍ରାମ ଆମର ଅମାଣିଆପାଟଣା, କଟକ ମ୍ୟୁନିସିପାଲିଟି 56 ନମ୍ବର ୱାର୍ଡ଼ର ଆମର ମନ୍ଦିର ପ୍ରତିଷ୍ଠିତ। 1983 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଏଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି। ପ୍ରତିବର୍ଷ ଏହି ଶ୍ରୀରାମ ନବମୀରେ ବହୁ ସଂଖ୍ୟାର ଭକ୍ତ ଏଠାରେ ରୁଣ୍ଡୀଭୂତ ହୁଅନ୍ତି ଏବଂ ଏଠାରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏମିତି ଦିନ ତମାମ ଲାଗିଥାଏ ଏବଂ ଭଜନ କୀର୍ତ୍ତନ ମଧ୍ୟ ହୋଇଥାଏ। ଏବଂ ପ୍ରତିବର୍ଷ ଏହି ଅନୁଷ୍ଠାନରେ ରାମଲୀଳା ପରିବେଷଣ କରାଯାଏ। 1961 ମସିହାରୁ ଏହି ରାମଲୀଳା ସମିତି, ଅମାଣିଆପାଟଣା ରାମଲୀଳା ସମିତି ହେଇ ଆସୁଛି।
ବୀରେନ୍ଦ୍ରନାଥ ପରିଡ଼ା, ଅମାଣିଆପାଟଣା, ଉତ୍ତମାପୁର, କଟକ। ଆମର 1983 ମସିହାରୁ ଏଠାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହା ପୂର୍ବରୁ ଆମର ଏଠିକାର ରାମ ଭକ୍ତମାନେ କଟକ ଯାଇ ପୂଜାର୍ଚ୍ଚନା କରୁଥିଲେ। 1983 ମସିହାରୁ ଏଠାରେ ପ୍ରତିଷ୍ଠା ହେଲା ପରେ ଲୋକମାନେ କଟକ ଯିବାରୁ କ୍ଷାନ୍ତ ହୋଇ ଏଠି ଠାକୁରଙ୍କର ପୂଜା, ରାମଚନ୍ଦ୍ରଙ୍କର ପୂଜାରେ ଲାଗିଛନ୍ତି। ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ ଓ ଓଡ଼ିଶାର ବହୁ ଜାଗାରେ ଏ ରାମଲୀଳା ପ୍ରଚାର ସମିତି ତରଫରୁ ଭାଗ ନେଇ ବହୁ ପ୍ରକାର ଉପକୃତ ହୋଇଛନ୍ତି ଓ ଧନ୍ୟବାଦର ପାତ୍ର।